ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଆମ ବ୍ଲଗରେ ଦେଖିବାକୁ ପାଇବେ ଭଦ୍ରକ ସହରର କାଞ୍ଚନ ଗଣେଶ ଭସାଣି ପ୍ରସେସନ୍। ଆଉ ଆପଣମାନେ ବିଲିଭ୍ କରିପାରିବେନି ସାଙ୍ଗମାନେ, ପ୍ରସେସନ୍ ନା ବହୁତ ବହୁତ ସୁନ୍ଦର ପ୍ରସେସନ୍ ଆଣିଥିଲେ ସେମାନେ। ଆଉ ଏହି ପ୍ରସେସନର ମୁଖ୍ୟ ବିଶେଷ ଆକର୍ଷଣ ଥିଲେ କଳାହାଣ୍ଡିଆ କଟପ୍ପା, ଯିଏକି ସମସ୍ତଙ୍କ ହୃଦୟରେ ବସିଯାଇଛନ୍ତି। ଆଉ ତାଙ୍କର ଜଲବା କିଏ ବା ନ ଦେଖିଛି? ଆଉ ସେଇ ଜଲବା ଦେଖିବା ପାଇଁ ଆମେ ଯାଇଥିଲୁ ଭଦ୍ରକ କାଞ୍ଚନ ଗଣେଶ ଭସାଣି ଦେଖିବାକୁ। ଆଉ ମୁଁ ଚାହିଁଲି ସାଙ୍ଗମାନେ, କେବଳ ମୁଁ ଏକା ଦେଖିବିନି, ମୋ ସହିତ ବି ଆପଣମାନେ ବି ଦେଖନ୍ତୁ ଆଉ ଝୁମନ୍ତୁ। କଳାହାଣ୍ଡିଆ କଟପ୍ପାକୁ ଆପଣମାନେ ବି ଦେଖନ୍ତୁ, ତାଙ୍କର ଜଲବା ଦେଖନ୍ତୁ, ଆଉ ପ୍ରସେସନ୍ କେମିତି କ'ଣ ଅଛି ଆପଣମାନେ ନିଜ ଆଖିରେ ଦେଖନ୍ତୁ ଆଉ ବିଲିଭ୍ କରନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେଖିବେ। ଆଉ ହଁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଆଉ ଭିଡ଼ିଓ ଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଭୂମିନା ଏସବୁ ପ୍ରସେସନ୍ କେବେ ବି ଦେଖିନାହିଁ, ଏଇଟା ତାର ପ୍ରଥମ। ଆଉ ଏତେ ବଡ଼ ପ୍ରସେସନ୍ ଦେଖିକି ସେ ପୁରା ତ ଆଶ୍ଚର୍ଯ୍ୟ ହେଇଯାଇଛି। ମାନେ ସବୁଆଡ଼େ ଘୁରି ଘୁରି ଦେଖୁଥାଏ, ଆରେ ଇଏ କ'ଣ, ଇଏ କ'ଣ ପଚାରୁଥାଏ, ମାମା ଇଏ କିଏ, ମାମା ଇଏ କିଏ? ଆପଣମାନେ ବିଲିଭ୍ କରିପାରିବେନି ସାଙ୍ଗମାନେ, ଯେଉଁ ବଡ଼ ବଡ଼ ଭାଲୁ, ବଡ଼ ବଡ଼ ବାଘ ଯେଉଁ ଗେଟଅପ୍ ନେଇଥାନ୍ତି, ଯେଉଁ ଟେଡି ଭିତରେ ପଶିକି ମଣିଷମାନେ, ଆଉ ସେଇଆକୁ ଦେଖିକି ଭୂମି ପୁରା ଡରି ଯାଇଥିଲା। ସାଙ୍ଗମାନେ, ଦେଖୁନାହାନ୍ତି, ତା ଫେସ୍ରୁ ଆପଣମାନେ ଦେଖିପାରିବେ ସେ ଯେଉଁ କେତେ ଘାବରେଇ ଯାଇଛି। ଆଉ ସେଇ ସବୁକୁ ଦୂର କରିବା ପାଇଁ, ତା ଯେଉଁ ମନରୁ ଡରକୁ ଦୂର କରିବା ପାଇଁ ମୁଁ କହିଲି, ଚାଲ, ଏଇ ଯେଉଁ ବଟରଫ୍ଲାଏ ଡ୍ୟାନ୍ସ ହେଉଛି ସେଇଠି ଡ୍ୟାନ୍ସ କରିବା, ଆଉ ତୋ ମନରେ ଥିବା ଭୟଟା ଦୂର ହେଇଯିବ। ଆଉ ହେଲେ ତାର କ'ଣ ମନ ବୁଝୁଛି? ତା ମନଟା ଯାଇକି ସେଇ ବାଘ ଭାଲୁ ପାଖରେ। ଗୋଟେ କହିଲା, ମାମା, ଏତେ ବଡ଼ ଭାଲୁଟେ, ମୁଁ ଆଉ ଜମା ବି ଆସିବିନି ଦେଖିବାକୁ, ସେ ମୋତେ ନେଇଯିବ ମାମା। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପ୍ରସେସନ୍ ଆସୁଛି, ଏଇଟା ତ ଦେଖି ମୋତେ ବହୁତ ଖୁସି ଲାଗୁଥାଏ, କିନ୍ତୁ ୟାକୁ ଦେଖି ଭୂମି ବହୁତ ଡରିଲା। ଦେଖୁନାହାନ୍ତି, ସେ ଅଙ୍କଲ ବି ତାକୁ ଡାକିଲେ ଆଉ ଗୋଡ଼ରେ ଯେମିତି ଜାବି ଦେଇଛନ୍ତି। ଦେଖନ୍ତୁ, ହ୍ୟାଣ୍ଡସେକ୍ କରୁଛି, କିନ୍ତୁ ମନରେ ବହୁତ ଡର, କହୁଛି, ମାମା ମୋତେ ନେଇଯାଅ, ମାମା ମୋତେ ନେଇଯାଅ। ଫାଇନାଲି ମୁଁ ତାକୁ ନେଇ ଆସିଲି ଆଉ ଡରେଇବାକୁ ଦେଲିନି। ଆଉ ଏପଟେ ଦେଖନ୍ତୁ, ସେ ଅଙ୍କଲ କେତେ ସୁନ୍ଦର ଏକ୍ସପ୍ରେସନ୍ ଦେଉଛନ୍ତି। କେତେ ସୁନ୍ଦର ପ୍ରସେସନ୍ ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ମୁଁ ଦେଖିନଥିଲି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, କାଳୀ ମାଙ୍କ ରୂପରେ ଅଛନ୍ତି, କିନ୍ତୁ ଭୂମି ଦେଖିକି ବହୁତ ଡରିଲା। ଆଉ ମୁଁ ତାକୁ ଜମା ବି ଡରେଇବାକୁ ଦେଲି, ସାଇଡ଼କୁ ନେଇ ଆସିଲି। ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଭୂମିକୁ ଯେତେବେଳେ 5 ମାସ ହେଇଥିଲା, ସେତେବେଳେ କଳାହାଣ୍ଡିଆ କଟପା ଭାଇଙ୍କର ଗୋଟେ ଗୀତ ଆସିଥିଲା, ମାନେ ଆଲବମ୍ ଆସିଥିଲା, କଳାହାଣ୍ଡିଆ ଘୁମରା ଧରି ଆଇବୁ ବରାତା। ସେଇ ଯେଉଁ ଗୀତଟା ଏତେ ଭଲ ଲାଗିଥିଲା ଭୂମିକୁ, ଯେତେବେଳେ ବି ଭୂମିକୁ ଖାଇବା ଖୁଆଇ ଦିଏ, ସେ ଗୀତଟା ଲଗେଇଦେଲେ ସେ ଆରାମସେ ଖାଇଦେବ। ଆଉ କଟପା ଭାଇଙ୍କୁ ସେ ଏତେ ଭଲ ପାଇଯାଇଥିଲା, ଛୋଟ ଛୁଆ ନା, ଯାହା ତାଙ୍କ ମନକୁ ଆସିବ ସେ ସେଇଟା କରିବେ। ଆଉ ଯିଏ ସିଏ ଥରେ ଯାହାକୁ ଭଲ ପାଇଯାଇଥିବେ, ଭଲ ପାଇଯାଇଥିବେ। ଆଉ ସେଇ ଦିନଠାରୁ ସେ ବାର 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 ସେ କଟପା ଭାଇଙ୍କର ଭିଡ଼ିଓ ଦେଖେ, କିନ୍ତୁ ଫାଇନାଲି ସେ ଆଜି ମିଟ୍ କଲା ଅତି ପାଖରୁ କଟପା ଭାଇଙ୍କୁ। ଅତି ପାଖରୁ ଦେଖିଲା ପରେ ଆପଣମାନେ ସାଙ୍ଗମାନେ ଦେଖିବେ, ଭୂମିର ଖୁସି କହିଲେ ନ ସରେ। ଯେମିତି କଟପା ଭାଇ ଜିଭକୁ କାଢ଼ନ୍ତି, ସେ ସେମିତି ତାର ଏକ୍ସପ୍ରେସନ୍ ଦେଖେଇଲା। ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆମେ ତାଙ୍କ ସହିତ ମିଟ୍ କଲୁ, କଥା ହେଲୁ, ଆଉ ଯେତିକି ସମୟ ବି ସେ ଆମ ସହିତ କଥା ହେଲେ, ଭାଇ ବହୁତ ସୁନ୍ଦର। କଟପା ଭାଇ ହୃଦୟରୁ ବହୁତ ଭଲ। ଆମେ ତାଙ୍କ ସହିତ ଯେତିକି ସମୟ ବିତେଇଲୁ, ମାନେ ଆମକୁ ବହୁତ ସୁନ୍ଦର ଲାଗିଲା, ଭୂମିକୁ ବି ବହୁତ ଭଲ ଲାଗିଲା। ଆପଣମାନେ ଏମିତି ସବୁବେଳେ କଟପ୍ପା ଭାଇଙ୍କୁ ହୃଦୟରେ ରଖିଥାନ୍ତୁ, ତାଙ୍କ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଯାଉ, ଆଉ ସବୁବେଳେ ଏମିତି ତାଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ସାଙ୍ଗମାନେ, ଭୂମି ସବୁବେଳେ କହୁଥିଲା ମୋତେ, "ମାମା, ମୁଁ କଟପା ଅଙ୍କଲକୁ ଦେଖିବି, କଟପା ଅଙ୍କଲକୁ ଦେଖିବି।" ଆଉ ଜାଣିଛନ୍ତି ସାଙ୍ଗମାନେ, ଥରେ ଆମର ଯିବାର ବି ଥିଲା। ଆସିଥିଲେ କଟପା ଭାଇ, ଆମର ପାଖ ଏରିଆକୁ ଆସିଥିଲେ। ଆମେ ବାହାରିଥିଲୁ ଦେଇ ଯିବା ପାଇଁ, କିନ୍ତୁ ଆମର ସେଦିନ ଭଲ ଯୋଗ ନଥିଲା ଆଉ ସେଦିନ ଆମେ ମିଟ୍ କରିପାରିନଥିଲୁ। କିନ୍ତୁ ଆଜି ତାଙ୍କୁ ଭଦ୍ରକରେ ମିଟ୍ କରିକି ଆମେ ବହୁତ ଖୁସି ହେଲୁ। ଭୂମିର ୱିଶ୍ ପୁରା ହେଲା ଆଉ ତାର ପ୍ରଥମ ୱିଶ୍ ଏଇଟା ବୋଧେ ଥିଲା। ମାମା ସବୁବେଳେ କହୁଥିଲା, "ମାମା, ମାମା, ମୁଁ ଦେଖିବି, କଟପା ଅଙ୍କଲକୁ ଦେଖିବି, ମୁଁ ଏମିତି ନାଚିବି, ମୁଁ କଳାହାଣ୍ଡିଆ ଗୀତରେ ନାଚିବି", ଆଉ ବହୁତ କଥା କହୁଥିଲା। ଆଉ ତାଙ୍କୁ ଦେଖିଲା ପରେ ତାର ୱିଶ୍ ପୁରା ହେଇଗଲା।
ଖାଇବ ସାକଲି। ଖାଇବ ସାକଲି। ଏ କୋଇଲି। ଖାଇବ ସାକଲି। ଖାଇବ ସାକଲି। ଖାଇବ ସାକଲି। ଏ କୋଇଲି। ଖାଇବ ସାକଲି। ଖାଇବ ସାକଲି। ଖାଇବ ସାକଲି। ଏ କୋଇଲି। ଖାଇବ ସାକଲି।
ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।